ମାତା ପିତାଙ୍କ ସେବାରେ ସାରା ଜୀବନକୁ ଯିଏ ସମର୍ପିତ କରିଥିଲେ, ଯାହାଙ୍କୁ ପୁତ୍ର ଶିରୋମଣି ବୋଲି କୁହାଯାଏ, ଯିଏ ପିତାମାତାଙ୍କୁ ସାକ୍ଷାତ ଭଗବାନ ବୋଲି ଭାବୁଥିଲେ ଏବଂ ଯାହାଙ୍କର ହୃଦୟରେ ପିତାମାତାଙ୍କ ପ୍ରତି ଗଭୀର ଭକ୍ତି ଥିଲା ଏବଂ ଯିଏ ନିଜର ପ୍ରତିଟି ଶ୍ୱାସ ପ୍ରଶ୍ୱାସକୁ ପିତାମାତାଙ୍କର ଦାନ ବୋଲି ଭାବୁଥିଲେ, ଯାହାଙ୍କର ପ୍ରତିଟି ରକ୍ତକଣିକା ମା ବାପାଙ୍କର ସେବା ପାଇଁ ଉତ୍ସର୍ଗୀକୃତ ଥିଲା, ଆଜି ସେଭଳି ଏକ ମହାତ୍ମାଙ୍କ ବିଷୟରେ ଆମେ ଆଲୋଚନା କରିବା। ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରବଣକୁମାର। ଆଜି ଆମେ ଶ୍ରବଣକୁମାରଙ୍କ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ତେଣୁ ଦର୍ଶକ ବନ୍ଧୁ, ବିନମ୍ର ନିବେଦନ, ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ। ନିଶ୍ଚିତ ଭାବରେ ଏ ଭିଡ଼ିଓରୁ ଅନେକ ଶିକ୍ଷା ଆମେମାନେ ପାଇପାରିବା। ଅଯୋଧ୍ୟାରେ ଜଣେ ମୁନି ନିଜ ପତ୍ନୀଙ୍କ ସହିତ ଅବସ୍ଥାନ କରୁଥିଲେ। ସେ ମୁନିଙ୍କ ନାଁ ହେଲା ଶାନ୍ତନୁ ଏବଂ ସ୍ତ୍ରୀଙ୍କ ନାଁ ହେଲା ଜ୍ଞାନବତୀ, କେହି କେହି ମଳୟା ମଧ୍ୟ କହନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ଭଗବାନଙ୍କୁ ବହୁମାତ୍ରାରେ ବିଶ୍ୱାସ କରନ୍ତି। ଶୟନେ ସ୍ୱପନେ ଜାଗରଣେ ଭଗବାନଙ୍କର ନାମ ଜପ କରୁଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ସବୁବେଳେ ଭଗବାନଙ୍କର ଭଜନ କୀର୍ତ୍ତନରେ ନିଜକୁ ଲୀନ ରଖୁଥିଲେ। ଏମିତି ଦେଖିବାକୁ ଗଲେ ସଂସାର ତ ଖୁବ୍ ଭଲରେ ଚାଲୁଥିଲା। ଯିଏ ବାଟୋଇ ଘାଟୋଇ ହୁଅନ୍ତୁ ବା ଅନ୍ୟ କୌଣସି ଅତିଥି କେବେ ଏହି ମୁନିଙ୍କ ଘରୁ ଖାଲି ହାତରେ ଫେରୁନଥିଲେ। ଦାନ ଧର୍ମ ବି କରୁଥିଲେ। ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ ଯେତେବେଳେ ବୟସ ଅତିକ୍ରାନ୍ତ ହେଇ ହେଇ ଆସିଛି, ସେତେବେଳେ ଗୋଟିଏ କଥା ସେମାନଙ୍କୁ ଭାରି ଦୁଃଖିତ କରୁଥିଲା। ସେମାନେ ବହୁତ ଦୁଃଖିତ ହେଉଥିଲେ ଗୋଟିଏ କାରଣ ପାଇଁ। ସେ କାରଣଟି ହେଉଛି ଗୋଟେ ପିଲା ଭଗବାନ ତାଙ୍କୁ ଦେଇନାହାନ୍ତି। ତେଣୁ ସେମାନେ ଭଗବାନଙ୍କ ପାଖରେ ପିଲାଟିଏ ପାଇଁ ବାରମ୍ବାର ପ୍ରାର୍ଥନା କରୁଥିଲେ। ସବୁ ମୋହ ତ୍ୟାଗ କରିଥିବା ଏ ମୁନି ଓ ତାଙ୍କ ପତ୍ନୀ କେବଳ ଗୋଟିଏ ମାତ୍ର ଅଭିଳାଷା ରଖିଥିଲେ ଯେ ପିଲାଟିଏ ପ୍ରଭୁ ଆମକୁ ଦିଅନ୍ତୁ, କାରଣ ସେମିତି ନହେଲେ ଆମର ବଂଶ ଆଗକୁ ବଢ଼ିପାରିବ ନାହିଁ। ଦିନେ ଦେବର୍ଷି ନାରଦ ସବୁ ଜାଣନ୍ତି, ତ୍ରିକାଳଦର୍ଶୀ, ଆସି ପହଞ୍ଚି ଯାଇଛନ୍ତି ଏ ମୁନି ଓ ତାଙ୍କ ପତ୍ନୀଙ୍କ ପାଖରେ। ନାରଦ କହିଛନ୍ତି, ଆପଣମାନଙ୍କର ସମସ୍ୟା କ'ଣ? ନାରଦ ସବୁ ଜାଣିଛନ୍ତି ସମସ୍ୟା କ'ଣ, ତଥାପି ପଚାରିଛନ୍ତି। ଯେତେବେଳେ ମୁନି ଶାନ୍ତନୁ ଓ ସ୍ତ୍ରୀ ଜ୍ଞାନବନ୍ତୀ ନିଜର ସମସ୍ୟା କହିଛନ୍ତି, ଏ ପିଲାଟିଏ ପାଇଁ ଆମେ ଦୁଃଖିତ ଅଛୁ ମୁନିବର, ମହର୍ଷି ଦେବର୍ଷି ନାରଦ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି, ତାଙ୍କୁ ଉପଦେଶ ଦେଇଛନ୍ତି ଯେ ତୁମେ ପ୍ରକୃତରେ ପିଲା ଚାହୁଁଛ, ତାହେଲେ ନୈମିଷ ଅରଣ୍ୟକୁ ଯାଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ତୁମେ ପ୍ରାର୍ଥନା କର, ତୁମେ ତପସ୍ୟା କର ବ୍ରହ୍ମାଙ୍କର। କେଉଁଠି କରିବ ନା ନୈମିଷ ଅରଣ୍ୟରେ। ନୈମିଷ ଅରଣ୍ୟକୁ ଯାଇ ତପସ୍ୟା କର। ଯଦି ସେମିତି କଲ, ନିଶ୍ଚିତ ଭାବରେ ତୁମର ମନୋବାଞ୍ଛା ପୂର୍ଣ୍ଣ ହେବ। ଆଉ ଗୋଟେ କଥା ମନେ ରଖିଥାଅ, ଯେତେବେଳେ ପିଲାଟି ଜନ୍ମ ହେବ, ନାମକରଣକୁ ମୁଁ ନିଶ୍ଚିତ ଭାବରେ ଆସିବି, ମୁଁ ହିଁ ନାମକରଣ କରିବି। ଏହା କହି ନାରଦ ଅନ୍ତର୍ଧ୍ୟାନ ହୋଇଗଲେ। ନାରଦଙ୍କ କଥାରେ ଅନୁପ୍ରାଣିତ ହୋଇ ଉଭୟ ମୁନି ଓ ପତ୍ନୀ ନୈମିଷ ଅରଣ୍ୟକୁ ଚାଲିଗଲେ। ନୈମିଷ ଅରଣ୍ୟର ଶାନ୍ତକାନ୍ତ ପରିବେଶରେ ଏକ ଶିଳା ଉପରେ ଉଭୟ ପତି ପତ୍ନୀ ସମସ୍ତ ସାଂସାରିକ ବାହ୍ୟ ବନ୍ଧନକୁ ଏଡ଼ାଇ ଦେଇ ତନ ମନ ସବୁ ଏକତ୍ରିତ କରି ଓଁ ବ୍ରହ୍ମାୟ ନମ, ଓଁ ବ୍ରହ୍ମାୟ ନମ, ଓଁ ବ୍ରହ୍ମାୟ ନମ ଏମିତି ବ୍ରହ୍ମାଙ୍କର ନାମ ଉଚ୍ଚାରଣ କରିବାକୁ ଲାଗିଲେ। ଏ ମନ୍ତ୍ରର ପ୍ରଭାବରେ ସାରା ବଣ ଆଜି ଭକ୍ତିମୟ ହୋଇଗଲା। ଏଇ ଯେଉଁ ମନ୍ତ୍ରର ପ୍ରଭାବ, ଅନେକ ଦିନ ଧରି ସେମାନେ ଯେଉଁ ତପସ୍ୟା କଲେ, ସେ ଯେଉଁ ତପସ୍ୟାର ପ୍ରଭାବରେ ସେ ଜଙ୍ଗଲରେ, ସେ ଯେଉଁ ବଣରେ ରହୁଥିଲେ, ସେ ବଣରେ ଏକ ମାହୋଲ ତିଆରି ହେଲା। ଏମିତି ମାହୋଲ ତିଆରି ହେଲା ଯେ ପଶୁପକ୍ଷୀ ପରସ୍ପର ପ୍ରତି ହିଂସା କରିବା ବନ୍ଦ କରିଦେଲେ ଏବଂ ଏକ ସମୟ ଆସିଲା ଯେତେବେଳେ ଜଙ୍ଗଲର ପ୍ରାୟତଃ ସମସ୍ତ ପଶୁପକ୍ଷୀ ନିର୍ବିଶେଷ ନୟନରେ ଅନେଇ ରହିଥାନ୍ତି ଏଇ ଯେଉଁ ପତି ପତ୍ନୀକୁ ଏକାଠି ହୋଇ ଘେରା କରି ଠିଆ ହୋଇଥାନ୍ତି, ନିର୍ବିଶେଷ ନୟନରେ ଅନେଇ ରହିଥାନ୍ତି ଏ ପତି ପତ୍ନୀକୁ। କାହାରି କାହା ପ୍ରତି ହିଂସା ନାହିଁ। ବାଘ ଛେଳି ଗୋଟିଏ ଘାଟରେ, ଗୋଟିଏ ଜାଗାରେ, କିନ୍ତୁ କେହି କାହାକୁ ଆକ୍ରମଣ କରୁନାହାନ୍ତି। ସମସ୍ତେ ଅନେଇ ରହିଛନ୍ତି ଏଇ ମୁନିକୁ ଏବଂ ମୁନିଙ୍କ ସ୍ତ୍ରୀଙ୍କୁ। ତପସ୍ୟାର ପ୍ରଭାବ ଏମିତି ହେଲା ଯେ କେହି କାହା ପ୍ରତି ହିଂସା କରିବା ଭୁଲିଗଲେ ଏବଂ ସବୁଆଡ଼େ ଭକ୍ତିର ମାହୋଲ। ଦୁଇ ପତି ପତ୍ନୀ ଖରା, ବର୍ଷା, ବାତ୍ୟା ହେଉ ବା ଯେକୌଣସି ପ୍ରାକୃତିକ ଦୁର୍ବିପାକ ହେଉ, ତାକୁ ଖାତିର ନକରି ସେମିତି ତପସ୍ୟା ଜାରି ରଖିଛନ୍ତି। ଶେଷରେ ଏଇ ମୁନି ସ୍ୱାମୀ ସ୍ତ୍ରୀଙ୍କ ଡାକ ଭଗବାନ ବ୍ରହ୍ମଦେବଙ୍କ କାନରେ ପଡ଼ିଛି। ଭଗବାନ ବ୍ରହ୍ମା ନିଜେ ପ୍ରକଟ ହୋଇ କହିଲେ, ହେ ମୁନିବର, ହେ ମା, ତୁମ ଦୁହିଁଙ୍କର ପୁତ୍ର ନିଶ୍ଚିତ ଜନ୍ମ ହେବ, କିନ୍ତୁ ଗୋଟେ କଥା ମନେ ରଖ, ପୁତ୍ରଟିଏ ଜନ୍ମ ହେଲା କ୍ଷଣି ତୁମ ନେତ୍ରର ଜ୍ୟୋତି ଚାଲିଯିବ। ଯଦି ପୁତ୍ର ଚାହୁଁଛ, ତାହେଲେ ନେତ୍ର ତୁମମାନଙ୍କୁ ହରାଇବାକୁ ପଡ଼ିବ। ପୁତ୍ର ଜନ୍ମ ହେଲା କ୍ଷଣି ତୁମେମାନେ ଅନ୍ଧ ହୋଇଯିବ। ତେଣୁ ବିଚାର କରି କୁହ, ତୁମର ଏସବୁ ଜାଣିଲା ପରେ ତୁମେ କ'ଣ ପୁତ୍ରବାନ ହେବାକୁ ଚାହିଁବ? ଋଷି ପତି ପତ୍ନୀ ପରସ୍ପର ଭିତରେ କଥା ହୋଇଛନ୍ତି ଯେ ଚକ୍ଷୁ ଚାଲିଗଲେ ଆମେ ପିଲାର ଆଖିରେ ଦେଖି ସାରା ଜୀବନ ବିତେଇ ଦେବା, କିନ୍ତୁ ଯଦି ପିଲାଟିଏ ନହେଲା ଆମ ବଂଶ ନଷ୍ଟ ହୋଇଯିବ। ତେଣୁ ଉଭୟ ପତି ପତ୍ନୀ ଏକ ସ୍ୱରରେ ବ୍ରହ୍ମଦେବଙ୍କୁ କହିଛନ୍ତି ଯେ ଚକ୍ଷୁ ଗଲେ ଯାଉ, ନିସନ୍ତାନ ହେବା ଅପେକ୍ଷା ପୁତ୍ରବାନ ହେବା ନିଶ୍ଚିତ ଭାବରେ ଭଲ। ଏହାପରେ ତଥାସ୍ତୁ କହି ଚାଲି ଯାଇଛନ୍ତି ବ୍ରହ୍ମଦେବ ଏବଂ ପିଲା ଜନ୍ମ ହୋଇଛି ଏଇ ଋଷିଙ୍କର ଏବଂ ଋଷି ପତ୍ନୀଙ୍କର। ଏବଂ ପିଲା ଜନ୍ମ ହେଲା କ୍ଷଣି ପୂର୍ବରୁ ଯେମିତି ବ୍ରହ୍ମଦେବ କହିଥିଲେ, ସେମାନଙ୍କର ଆଖି ନଷ୍ଟ ହୋଇଯାଇଛି। ଯୋଗ ବଳରେ ମହର୍ଷି ନାରଦ ଆଜି ଜାଣିପାରିଛନ୍ତି ଯେ ଋଷି ଶାନ୍ତନୁଙ୍କର ପୁଅଟିଏ ଜନ୍ମ ହୋଇଛି। ନାରଦ ସାଙ୍ଗେ ସାଙ୍ଗେ ଆସି ପ୍ରକଟିତ ହୋଇଯାଇଛନ୍ତି ଏବଂ ମୁନି ଓ ମୁନିପତ୍ନୀ ନାରଦଙ୍କୁ ପ୍ରଣାମ କରିଛନ୍ତି ଏବଂ ନାରଦ ପିଲାଙ୍କ ଯେଉଁ ପିଲାଟି ଜନ୍ମ ହୋଇଛନ୍ତି ତାଙ୍କ ପାଖକୁ ଯାଇ ପିଲାଟିକୁ ଅନୁଧ୍ୟାନ କରି ଜାଣିପାରିଛନ୍ତି ଯେ ପିଲା ବହୁତ ସଦାଚାରୀ ହେବ, ଭଗବତ ପ୍ରେମୀ ହେବ, ପିତାମାତାଙ୍କର ସେବା କରିବ, ସବୁ ଠିକ୍ ଯେ, କିନ୍ତୁ ପିଲାର ଯୁବାବସ୍ଥାରେ ମୃତ୍ୟୁ ଲେଖା ହୋଇଅଛି। ଯେତେବେଳେ ନାରଦ ଏକଥା ଜାଣିପାରିଛନ୍ତି, ନାରଦଙ୍କ ପାଟି ଟିକେ ଖଲଖଲିଆ ପାଟି, ସେ ଭାବୁଛନ୍ତି କହିଦେବି ବୋଲି। ପୁଣି ନାରଦ ଯେତେବେଳେ ଭାବିଛନ୍ତି ଯେ ଏକଥା ଏ ମୁନି ଓ ତାଙ୍କ ପତ୍ନୀକୁ ଯଦି ମୁଁ କହିଦେବି, ହୁଏତ ସାଙ୍ଗେ ସାଙ୍ଗେ ସେମାନଙ୍କର ଜୀବନ ଚାଲିଯିବ ଏବଂ ସେ ପାପର ଭାଗିଦାର ମୁଁ ହେବି। ସେଥିପାଇଁ ନାରଦ କ'ଣ କରିଛନ୍ତି, ଏ କଥାକୁ ଲୁଚାଇଛନ୍ତି ଏବଂ ଖାଲି କହିଛନ୍ତି ଯେ ପୁତ୍ର ତୁମର ଜଗତ ବିଖ୍ୟାତ ହେବ, ପୁତ୍ର ତୁମର କୀର୍ତ୍ତିମାନ ହେବ, ତୁମମାନଙ୍କର ସେବା ଯତ୍ନ ବହୁତ କରିବ। ୟା ନାଁ ହେଉଛି ଶ୍ରବଣକୁମାର। ତୁମମାନଙ୍କର ସେବାରେ ନିଜକୁ ସବୁବେଳେ ନିୟୋଜିତ କରିବ, ତ୍ୟାଗୀ ହେବ, ଦାନୀ ହେବ। ୟା କୀର୍ତ୍ତି ଯୁଗ ଯୁଗ ଧରି ସମସ୍ତେ ଗାଇ ଚାଲିବେ, ଏହା କହିଛନ୍ତି। ଲୋକ ୟାଠାରୁ କ'ଣ କରିବେ? ଶିକ୍ଷା ଲାଭ ବି କରିବେ। ଖୁସିରେ ଆନନ୍ଦିତ ହୋଇଯାଇଛନ୍ତି ଆଜି ମୁନି ଏବଂ ମୁନିଙ୍କର ପତ୍ନୀ ଯେ ଯଦି ଆମର ଆଖି ଥାନ୍ତା, ତଥାପି ତା ଭିତରେ ଟିକେ ଦୁଃଖ ଅଛି, ପୁଅଟିଏ ଜନ୍ମ କରିଦେଲେ, ହାଇରେ କପାଳ। ଯଦି ଆମର ଆଖି ଥାନ୍ତା, ଆମେ ଆମ ନୟନ ପିତୁଳାକୁ ଟିକିଏ ଆଖି ପୁରାଇ ଦେଖିଥାନ୍ତେ। ଯାହା ହେଉ, ଏହାପରେ ନାରଦ ଆଶୀର୍ବାଦ ଦେଇ ଚାଲିଗଲେ। ମାଆଙ୍କ କାନ୍ଧରେ ବସି, ବାପାଙ୍କର କାନ୍ଧରେ ବସି, ମାଆଙ୍କର ଆଙ୍ଗୁଳି ଧରି ଶ୍ରବଣକୁମାର ଧୀରେ ଧୀରେ ଆୟୁର ସିଢ଼ି ଚଢ଼ୁଛନ୍ତି। ବାପା ମାଙ୍କର କାଳ୍ପନିକ ନୟନରେ, ବାପା ମା କାଳ୍ପନିକ ନୟନରେ ପୁତ୍ର ରୂପ ଦେଖି ବିଭୋର। ପ୍ରକୃତରେ ଦେଖିପାରୁନାହାନ୍ତି, କିନ୍ତୁ କାଳ୍ପନିକ ଭାବରେ ଦର୍ଶନ କରୁଛନ୍ତି ଆଜି ଶ୍ରବଣକୁମାରକୁ ଏ ମା ବାପାମାନେ। ପିଲାଦିନରୁ ସଦ୍ଗୁଣର ଅଧିକାରୀ ହୋଇଛନ୍ତି ଶ୍ରବଣକୁମାର। ସେ ପିଲାଟି ଦିନରୁ ଭଗବତ ପ୍ରେମୀ, ପିତାମାତାଙ୍କର ସେବାରେ ନିଜକୁ ସବୁବେଳେ ବ୍ୟସ୍ତ ରଖିଛନ୍ତି। ଶ୍ରବଣକୁମାରଙ୍କ ପିତାମାତା ଅନ୍ଧ ହେଲେ କ'ଣ ହେବ, ଶ୍ରବଣକୁମାରଙ୍କ ମନରେ ସେବା, ଆଦର ଓ ଭକ୍ତିଭାବର ବୀଜ ବପନ କରିସାରିଛନ୍ତି, ଯାହାଦ୍ୱାରା କି ପିତାମାତାଙ୍କର ଦେଖାଇଥିବା ରାସ୍ତାରେ ଆଜି ଚାଲୁଛନ୍ତି ଶ୍ରବଣକୁମାର। ଏଇଥିପାଇଁ ଶ୍ରବଣକୁମାର ଆଜି ବହୁତ ଭଲ ପୁଅରେ ପରିଣତ ହୋଇଛନ୍ତି। ସେ ପିତାମାତାଙ୍କର ପୁରା ଆଜ୍ଞାବହ ହୋଇ କାମ କରୁଛନ୍ତି, କେବେ ବି ଭୁଲ କରନ୍ତିନି ଶ୍ରବଣକୁମାର। ଭଲ ରକମ ଜାଣିଛନ୍ତି ଶ୍ରବଣ କେଉଁଟା ଭୁଲ, କେଉଁଟା ଠିକ୍, ଯେଉଁଟା ଠିକ୍ ସବୁବେଳେ କରନ୍ତି ଶ୍ରବଣକୁମାର। ବାପା ମାଆଙ୍କର ମନରେ ଦୁଃଖ କେବେ ବି ଦେଉନଥିଲେ। ରାତି ପାହିବା ପୂର୍ବରୁ ଶ୍ରବଣକୁମାରଙ୍କର ଦିନଚର୍ଯ୍ୟା ଆରମ୍ଭ ହୋଇଯାଉଥିଲା। ସକାଳୁ ଉଠି ପିତାମାତାଙ୍କୁ ନମନ କରୁଥିଲେ, ପ୍ରଣାମ କରୁଥିଲେ ଏବଂ ଏହାପରେ ଫୁଲ ତୋଳିବାକୁ ଯାଉଥିଲେ ଏବଂ ଫୁଲ ଆଣିଲା କ୍ଷଣି ପିତାମାତାଙ୍କ ଶ୍ରୀଚରଣରେ ପୁଷ୍ପାଞ୍ଜଳି ଦେଇ ପିତାମାତାଙ୍କୁ ଖାଦ୍ୟ ପ୍ରଦାନ କଲା ଉତ୍ତାରୁ ଶ୍ରବଣ ନିଜେ ଖାଦ୍ୟ ଗ୍ରହଣ କରୁଥିଲେ। ମାତା ପିତାଙ୍କୁ ସ୍ୱୟଂ ଭଗବାନଙ୍କର ଅବତାର ବୋଲି ଭାବୁଥିଲେ। ଜୀବନ ଦେଇଥିବା ପିତାମାତାଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପେ ସମର୍ପିତ ଥିଲେ ଶ୍ରବଣକୁମାର। ସବୁବେଳେ ଲକ୍ଷ୍ୟ ଏ ଖେଳକୁଦରେ କେବେ ବି ତାଙ୍କର ମନ ନଥାଏ। ଲକ୍ଷ୍ୟ ପିତାମାତାଙ୍କର ସେବା କରିବା। ପ୍ରତି ରୋମ ରୋମରେ ମା ବାପାଙ୍କର ଅର୍ଚ୍ଚନା ବନ୍ଦନା ଲେଖାଯାଇଥିଲା ଏ ଶ୍ରବଣକୁମାରଙ୍କର। ଦିନେ ଏ ପିତାମାତା ଇଚ୍ଛା ପ୍ରକଟ କଲେ ଏ ବାପା ମା ଶ୍ରବଣକୁମାରଙ୍କୁ ଏବେ ବିବାହ କରିଦେବା। ସେ କ'ଣ କରିଛନ୍ତି, ସେଥିପାଇଁ ସେଇ ଉଦ୍ଦେଶ୍ୟ ନେଇ ଶାନ୍ତନୁଙ୍କର ଜଣେ ସାଙ୍ଗ, ଅନ୍ତରଙ୍ଗ ବନ୍ଧୁ, ତାଙ୍କର ଝିଅ ସହିତ ଶ୍ରବଣଙ୍କର ବିବାହ ସମ୍ପନ୍ନ କରିଦେଇଛନ୍ତି। ଏ ଯେଉଁ ବୋହୂ ଜଣକ ଆସିଛନ୍ତି, ସେ ମଧ୍ୟ ବହୁତ ସୁଧାର ବୋହୂ। ଯେମିତି ଶ୍ରବଣକୁମାର ପିତାମାତାଙ୍କର ସେବା କରୁଛନ୍ତି, ବୋହୂ ଆସିଲା ପରେ ଶାଶୁ ଶ୍ୱଶୁରଙ୍କ ସେବା ସହିତ ସ୍ୱାମୀଙ୍କର ସେବାରେ ନିଜକୁ ସବୁବେଳେ ନିୟୋଜିତ କରିଛନ୍ତି। ପତିଙ୍କର ଧର୍ମୀୟ ପଥରେ ପାଦରେ ପାଦ ମିଶାଇ ଚାଲିଛନ୍ତି ଏ ଶ୍ରବଣଙ୍କ ପତ୍ନୀ। ପରିବାର ଖୁବ୍ ଖୁସିରେ ଅଛି। ସମସ୍ତେ ଭକ୍ତି ମାର୍ଗର ପଥିକ। ଶ୍ରବଣଙ୍କର ଯେଉଁ ପତ୍ନୀ ଜଣକ ଆସିଛନ୍ତି, ସ୍ତ୍ରୀ ଜଣକ ଆସିଛନ୍ତି, ତାଙ୍କର ଏଇ ଅଳ୍ପ ଦିନ ଭିତରେ ଏତେ ସୁନ୍ଦର କାମମାନେ କରିଛନ୍ତି ଯେ ସମସ୍ତଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି।
ଶାନ୍ତନୁଙ୍କ ଘର ମୋଟାମୋଟି ଭାବେ ଦେଖିବାକୁ ଗଲେ ଖୁବ୍ ଶାନ୍ତିରେ ଅଛି, ଖୁବ୍ ଖୁସିରେ ଅଛି। ଶ୍ରବଣଙ୍କ ମା ବାପା ଯେତେବେଳେ ବୟସ ଅତିକ୍ରାନ୍ତ ହୋଇଯାଇଛି, ବୁଢ଼ାବୁଢ଼ୀ ହେଇଯାଇଛନ୍ତି, ସେତେବେଳେ ଚିନ୍ତା କରିଛନ୍ତି ଯେ ଯେତେ ତୀର୍ଥ ଅଛି ଟିକେ ଭ୍ରମଣ କଲେ ଭଲ ହୁଅନ୍ତା। ପରସ୍ପର ଭିତରେ ସେମାନେ କଥା ହେଉଛନ୍ତି, ସ୍ୱାମୀ ସ୍ତ୍ରୀ ବସି କଥା ହେଉଛନ୍ତି ଯେ ଆମେ ଶ୍ରବଣ ଜନ୍ମ ପୂର୍ବରୁ ମାନସିକ କରିଥିଲେ ସମସ୍ତ ତୀର୍ଥ ବୁଲିବାକୁ, ମାତ୍ର ଭଗବାନଙ୍କର ଏକ ଲୀଳା, ଆମେ ତ ନେତ୍ରହୀନ ହୋଇଗଲେ, ତେଣୁ ତୀର୍ଥ ବୁଲିବା କେମିତି? ଭଗବାନଙ୍କୁ ଦେଇଥିବା କଥା, ତୀର୍ଥ ବୁଲିବା କଥା ଆମେ କରିପାରିବା ନାହିଁ, ଏବଂ କାରଣ ଏ ଅସମ୍ଭବ ଆମ ପାଇଁ, କାରଣ ଆମର ତ ନେତ୍ର ନାହିଁ, ଆମେ ଯିବା କେମିତି? ଯେତେବେଳେ ଏ କଥାବାର୍ତ୍ତା ହେଉଛନ୍ତି, ସାଙ୍ଗେ ସାଙ୍ଗେ ଶାନ୍ତନୁ ଏ କଥା କହୁଛନ୍ତି ତାଙ୍କ ସ୍ତ୍ରୀଙ୍କୁ, ସେତିକିବେଳେ ପହଞ୍ଚି ଯାଇଛନ୍ତି ଶ୍ରବଣକୁମାର। ଶ୍ରବଣକୁମାର କହିଲେ, ପୂଜ୍ୟ ମାତା ପିତାଜୀ, ମୁଁ ଆପଣମାନଙ୍କୁ ତୀର୍ଥଯାତ୍ରା କରାଇବି, ଆପଣ ଚିନ୍ତା କରନ୍ତୁ ନାହିଁ। ବାପା କହିଲେ, ପୁଅ, ଯାତ୍ରା ବଡ଼ କଠିନ, ତୁମର ସୁକୋମଳ ଶରୀର, ରାସ୍ତାରେ କେତେ ଯେ କଷ୍ଟ, କେତେ ଯେ ଯନ୍ତ୍ରଣା ତୁମେ ଜାଣିଛ ତ? ଯେତେବେଳେ ରାସ୍ତାରେ ଯାଉଥିବା ହିଂସ୍ର ଜନ୍ତୁଙ୍କ ଭୟ ମଧ୍ୟ ରହିଛି, ତୁମ ଜୀବନକୁ ଆମେ ସଙ୍କଟରେ ପକାଇ ତୀର୍ଥଯାତ୍ରାରେ ଯାଇପାରିବୁ ନାହିଁ। ଏବଂ ମାତ୍ର ଶ୍ରବଣ ନଛଡ଼ ବନ୍ଧା, ଶ୍ରବଣ ଡରିଆ ପିଲା ନୁହନ୍ତି। ଏ ଜୀବନରେ ସାଙ୍ଗେ ସାଙ୍ଗେ କହିଛନ୍ତି ପିତାଙ୍କୁ ଯେ ଜୀବନ ହେଉଛି ଆପଣଙ୍କ ଦାନ। ପୁଅ ହୋଇ ଯଦି ପିତାଙ୍କ ମନର ଇଚ୍ଛା, ପିତାମାତାଙ୍କ ମନର ଇଚ୍ଛା ପୂର୍ତ୍ତି ନ କରିପାରିଲା, ତାହେଲେ ସେ ପୁତ୍ର ମହାପାପୀରେ ପରିଗଣିତ ହେବ। ଆପଣ କ'ଣ ଚାହୁଁଛନ୍ତି ଆପଣଙ୍କର ପୁଅ ଶ୍ରବଣ ମହାପାପ ଅର୍ଜନ କରୁ? ମୋ ଜୀବନ ଆପଣଙ୍କ ଇଚ୍ଛା ପୂର୍ତ୍ତି ପାଇଁ ଉଦ୍ଦିଷ୍ଟ। ପିତା ମୋର ଧର୍ମ, ପିତା ମୋ ଧର୍ମ ମୋତେ ରକ୍ଷା କରିବାକୁ ଦିଅନ୍ତୁ, ମୋ ଧର୍ମ ପଥରେ ବାଧକ ସୃଷ୍ଟି କରାନ୍ତୁ ନାହିଁ, ମୋତେ ମୋର କର୍ତ୍ତବ୍ୟ କରିବାକୁ ଆଶୀର୍ବାଦ ଦିଅନ୍ତୁ ଉଭୟ ବାପା ମା, ଆଉ ମୋର କିଛି ଆବଶ୍ୟକ ନାହିଁ। ପୁଅକୁ ବୋଧ କରିବାକୁ, ବୁଝେଇବାକୁ ଅନେକ ଚେଷ୍ଟା କରିଛନ୍ତି ଏ ଋଷି, ଏ ଯେଉଁ ମୁନି ଏବଂ ତାଙ୍କ ପତ୍ନୀ। ପୁଅ, ଆମେ ତ ଅନ୍ଧ, ବୁଝେଇବାକୁ ଯାଇ କହିଛନ୍ତି, ବାପାରେ ଆମେ ତ ଅନ୍ଧ, ଆଖି ତ ନାହିଁ, ଆମେ ତୀର୍ଥ ଯାଇ କ'ଣ ବା ଦେଖିବୁ, ତେଣୁ ନଗଲେ ଚଳିବ। ସାଙ୍ଗେ ସାଙ୍ଗେ ଶ୍ରବଣ କହିଛନ୍ତି, ଆପଣମାନଙ୍କର ଆଖି ନଥିଲେ କ'ଣ ହେଲା? କହନ୍ତି ପୁଅ ହେଉଛି ପିତାମାତାଙ୍କର ନେତ୍ର ସଦୃଶ୍ୟ। ଆଉ କେହି କେହି କହନ୍ତି ପୁଅ ହେଉଛି ବାପା ମାଆଙ୍କର ଅନ୍ଧର ଲହୁଡ଼ି। ତେଣୁ ପିତା, ଆପଣଙ୍କ ଆଖି ଆଜି ନଥିଲେ କ'ଣ ହେଲା, ଏଇ ତୀର୍ଥଭୂମି ଆପଣଙ୍କୁ ମୁଁ ବୁଲେଇବାକୁ ନେବି, ଆପଣଙ୍କୁ ବୁଲେଇବାକୁ ନେବା ହେଉଛି ମୋର ଧର୍ମ। ଆପଣମାନେ ନିଜେ ନ ଦେଖିପାରିଲେ ନାହିଁ, ମୁଁ ଆପଣଙ୍କୁ ମୋ ଆଖିରେ ସମସ୍ତ ତୀର୍ଥକୁ ଦେଖାଇଦେବି, ଗୋଟିଏ ଗୋଟିଏ କରି ବର୍ଣ୍ଣନା କରି କହିଦେବି କେଉଁ ତୀର୍ଥରେ କେଉଁ ଭଗବାନ କିଭଳି ବେଶରେ ଆବିର୍ଭାବ ହୋଇଛନ୍ତି। ଆପଣଙ୍କ ଆଶୀର୍ବାଦ ଦ୍ୱାରା ସବୁ ସମ୍ଭବ। ଏହାପରେ ପିତାମାତାଙ୍କ ପାଖରେ ଅନନ୍ୟ ଉପାୟ ହୋଇ ରାଜି ହୋଇଛନ୍ତି ଶ୍ରବଣ କଥାରେ। ଶ୍ରବଣ କ'ଣ କରିଛନ୍ତି, ଚନ୍ଦନ କାଠରେ ଦୁଇଟି ପାଛିଆ ତିଆରି କରିଛନ୍ତି ଏବଂ ଶିକା ଭାର ଦ୍ୱାରା ତାକୁ ରଖିଛନ୍ତି ଏବଂ ମାତା ପିତାଙ୍କୁ ଏଥିରେ ବସାଇ, ପାଛିଆରେ ବସାଇ, ଦୁଇଟି ପାଛିଆରେ ବସାଇ ଭାର ସାହାଯ୍ୟରେ ନିଜେ କାନ୍ଧେଇ, କାନ୍ଧରେ କାନ୍ଧେଇ ବାହାରିଛନ୍ତି ଆଜି ପିତାମାତାଙ୍କୁ ତୀର୍ଥ ଭ୍ରମଣ କରାଇବା ପାଇଁ। ପତ୍ନୀ, ଶ୍ରବଣଙ୍କର ପତ୍ନୀ ଏ ଦୃଶ୍ୟ ଦେଖୁଛନ୍ତି, କେତେ ସୁନ୍ଦର ବୋହୂଟିଏ ଦେଖନ୍ତୁ, ସ୍ୱାମୀ ଆଜି କାନ୍ଧରେ ଧରିଛନ୍ତି ଶାଶୁ ଶ୍ୱଶୁରଙ୍କୁ। ଆଜିକାଲି ସ୍ତ୍ରୀ ହେଇଥିଲେ ତ କହିଥାନ୍ତେ ଏତେ କଷ୍ଟ କର ନାହିଁ, କିଛି ଯିବା ଦରକାର ନାହିଁ, ଇତ୍ୟାଦି ଇତ୍ୟାଦି। କିନ୍ତୁ ସେ କହିଛନ୍ତି, ସ୍ୱାମୀ, ତୁମେ ତ ତୁମ କର୍ତ୍ତବ୍ୟରେ ଆଗେଇ ଚାଲିଲ, ମୋତେ ଟିକେ ମୋ କର୍ତ୍ତବ୍ୟ କରିବାର ସୁଯୋଗ ଦିଅ। ମୁଁ କିଛି କରିବିନି, ଆପଣମାନଙ୍କ ସହିତ ଯିବି। ଯେତେବେଳେ ତୁମେ ଥକି ପଡ଼ିବ, ଯେତେବେଳେ ମୋ ଶାଶୁ ଶ୍ୱଶୁର ଥକି ପଡ଼ିବେ, ମୁଁ ଟିକେ ତ ସେବା କରିପାରିବି। ଶ୍ରବଣ କ'ଣ କରିବେ? ଶ୍ରବଣ ମନା କରିଛନ୍ତି ସ୍ତ୍ରୀଙ୍କୁ, ଦେବୀ ତୁମେ ଏଇ କୁଟୀରରେ ରୁହ, ଏଇ କୁଟୀର ଆମର ଯେଉଁ ଅଛି ଏଠି ରୁହ। ଆମ ଘରକୁ ଅନେକ ଅତିଥି ଅଭ୍ୟାଗତ ଆସନ୍ତି, ଆମେ ତୀର୍ଥରେ ଯାଉଛୁ, ଘର ଦୁଆର ମୁହଁରୁ ଅତିଥି ଅଭ୍ୟାଗତ ଫେରିଗଲେ କ'ଣ ଭଲ ହେବ? ଆମେ ଧର୍ମ କାର୍ଯ୍ୟ କରିବା ପାଇଁ ଯାଉଛୁ, ପିତା ମାତାଙ୍କୁ ନେଇ ଯାଉଛି, ତୁମେ ବି ଏଇଠି ରହି ଯିଏ ଆସିବେ ଅତିଥି ଅଭ୍ୟାଗତ ମୁନି ଋଷି ସମସ୍ତଙ୍କର ସେବା କର ଏବଂ ତୁମ ସେବା ଦ୍ୱାରା ଆମମାନଙ୍କର ଏଇ ତୀର୍ଥ ଯାତ୍ରାର ପଥ ସୁଗମ ହେଉ। ପତ୍ନୀ ବୁଝିଗଲେ ସ୍ୱାମୀ ଯାହା କହୁଛନ୍ତି ଠିକ୍ କଥା। ସେଥିପାଇଁ ଶ୍ରବଣଙ୍କ ପତ୍ନୀ ଯାଇପାରି ନାହାନ୍ତି। ଶ୍ରବଣ କାନ୍ଧରେ ପିତାମାତାଙ୍କୁ ଧରି ଚାଲିବା ଆରମ୍ଭ କରିଛନ୍ତି। ଆନନ୍ଦରେ ବସି ମୁନି ଏବଂ ତାଙ୍କ ପତ୍ନୀ ଅନ୍ଧ ହେଲେ କ'ଣ ହେବ, ମାନସ ଚକ୍ଷୁରେ ସବୁଆଡ଼େ ଦର୍ଶନ କରି କରି ଯାଉଛନ୍ତି, ସମସ୍ତ ଦୃଶ୍ୟକୁ ମନେ ମନେ ଅନୁଭବ କରୁଛନ୍ତି ଏବଂ ଆଗକୁ ଆଗକୁ ଖୁସିରେ ଚାଲିଛନ୍ତି ପୁତ୍ରର କାନ୍ଧରେ ଥିବା ଭାରରେ ବସି। ଯାହା ହେଉ, ଶ୍ରବଣ ଚାଲିଛନ୍ତି ରାସ୍ତା, କହିବା ବାହୁଲ୍ୟ ଯେ ଇଏ ଏମିତି ସେମିତି ଅଳ୍ପ ବାଟ ନୁହଁ, ବହୁତ ବାଟ ଚାଲିବାକୁ ପଡ଼ିବ ଶ୍ରବଣକୁ। ଗୋଡ଼ ଆଜି କ୍ଷତାକ୍ତ, ଝୁଣ୍ଟି ପଡ଼ୁଛନ୍ତି, ରକ୍ତ ବହୁଛି, ତଥାପି ଶ୍ରବଣ ଚିନ୍ତା କରିଛନ୍ତି, ଯଦି ମୁଁ ଜଣେଇବି ମୋ କେତେ କଷ୍ଟ ହେଉଛି ବୋଲି, ମୋ ଅନ୍ଧ ପିତା ମାତାଙ୍କୁ କଷ୍ଟ ହେବ। ସେଥିପାଇଁ ଯେତେ କଷ୍ଟ ହେଲେ ମଧ୍ୟ କୌଣସି ସୂଚନା ଦେବାକୁ ଚାହୁଁନାହାନ୍ତି ପିତାମାତାଙ୍କୁ। ଗୋଡ଼ରେ କଣ୍ଟା ପଶିଛି, ଯଦି ଛୋଟେଇ ଛୋଟେଇ ଚାଲିବେ ବାପା ମା ଜାଣିଦେବେ ଯେ ପୁଅ ଗୋଡ଼ରେ କଣ୍ଟା ପଶିଯାଇଛି ବୋଲି ଦୁଃଖିତ ହେବେ। ସେଥିପାଇଁ କଣ୍ଟା ପଶୁ ଯାହା କଷ୍ଟ ହେଉ ପିତାମାତାଙ୍କୁ ନ ଜଣାଇବା ପାଇଁ ଯେମିତି ସାଧାରଣ ଭାବେ ଚଲାଯାଏ ସେମିତି ଚାଲିଛନ୍ତି ଶ୍ରବଣକୁମାର। ଯୁଆଡ଼େ ଯୁଆଡ଼େ ଯାଉଛନ୍ତି ସିଆଡ଼େ ସିଆଡ଼େ ଜୟ ଜୟକାର ଆଜି ଏ ଶ୍ରବଣଙ୍କର। ରାସ୍ତାରେ ଯାଉଛନ୍ତି, ଯେଉଁ ମୁନି ଋଷିମାନେ ଦେଖୁଛନ୍ତି, ଅବାକ ହେଇ ଦେଖୁଛନ୍ତି ଯେ ଆଜିକା ସମୟରେ ମଧ୍ୟ ଏମିତି ପୁଅଟିଏ ଅଛି ଯେ ନିଜର ଅନ୍ଧ ବାପା ମାଆଙ୍କୁ କାନ୍ଧରେ ବସାଇ ତୀର୍ଥ ଭ୍ରମଣକୁ ନେଇଯାଇପାରୁଛି। ଅନ୍ତରେ ଭିତରେ ଭିତରେ ଯିଏ ବି ଦେଖୁଛି ମନେ ମନେ ତାର ମୁଣ୍ଡ ନଇଁ ଯାଉଛି ଶ୍ରବଣକୁମାରଙ୍କ ପାଖରେ। ଯାହା ହେଉ, ଶ୍ରବଣକୁମାର ପ୍ରଥମେ କ'ଣ କଲେ, ତ୍ରିବେଣୀ ସଙ୍ଗମ ଯେଉଁଠାରେ ଗଙ୍ଗା ଯମୁନା ସରସ୍ୱତୀଙ୍କର ମିଳନସ୍ଥଳୀ, ସେଠାରେ ନେଇ ପହଞ୍ଚେଇ ଦେଇଛନ୍ତି। ଏବଂ ଯେତେବେଳେ ପହଞ୍ଚାଇଛନ୍ତି ପିତାଙ୍କୁ କହିଛନ୍ତି, ପିତାଜୀ ଆମେ ସମସ୍ତେ ପହଞ୍ଚି ଯାଇଛେ ବର୍ତ୍ତମାନ ତ୍ରିବେଣୀରେ। ଶାନ୍ତନୁ ବୁଝାଉଛନ୍ତି ଶ୍ରବଣଙ୍କ ବାପା, ଏ ଯେଉଁ ଗଙ୍ଗା ଯମୁନା ସରସ୍ୱତୀର ଯେଉଁ ମିଳନସ୍ଥଳୀ ତ୍ରିବେଣୀ, ଏ ଯେଉଁ ପ୍ରୟାଗ ସବୁ ତୀର୍ଥର ରାଜା, ଏବଂ ଏଥିରେ ଯେ ସ୍ନାନ କରେ ପିତାମାତା କହିଛନ୍ତି ତାର ସବୁ ପାପ ଧୋଇ ହୋଇଯାଏ। ଏହାପରେ କ'ଣ କରିଛନ୍ତି, ସମସ୍ତ ଦୁଇ ଜଣ ନିଜେ ସ୍ନାନ କରିଛନ୍ତି, ପିତାମାତାଙ୍କୁ ସ୍ନାନ କରାଇଛନ୍ତି। ଯେତେବେଳେ ପ୍ରୟାଗ ଧାମରେ ପହଞ୍ଚିଛନ୍ତି, ତ୍ରିବେଣୀରେ ପହଞ୍ଚିଛନ୍ତି ଗଙ୍ଗା ଯମୁନା ସରସ୍ୱତୀ, ଆଙ୍କର ଏଇ ଯେଉଁ ସତ୍ୟନିଷ୍ଠତା ଦେଖି, ପିତାମାତାଙ୍କ ପ୍ରତି ଆଙ୍କର ଯେଉଁ ଆଦର ଭାବ ଦେଖି, ସମ୍ମାନ ଭାବ ଦେଖି, ଉତ୍ସର୍ଗୀକୃତ ଭାବ ଦେଖି, ତିନି ମାତା ଯେଉଁ ଅଛନ୍ତି ଆମର ଗଙ୍ଗା ଯମୁନା ସରସ୍ୱତୀ, ତାଙ୍କ ଭିତରୁ ତାଙ୍କ ପ୍ରତିନିଧି ସାଜି ଯମୁନା ଆସି ପହଞ୍ଚି ଯାଇଛନ୍ତି ପାଖରେ। ମା ଯମୁନାଙ୍କୁ ପ୍ରଣାମ କରିଛନ୍ତି ଆଜି ଶ୍ରବଣକୁମାର। ମା ଯମୁନା କହିଛନ୍ତି, ପୁତ୍ର ଶ୍ରବଣ, ମୁଁ ତୁମ ପିତାମାତାଙ୍କ ପ୍ରତି ଥିବା ତୁମର ଉତ୍ସର୍ଗୀକୃତ ଭାବରେ ସନ୍ତୁଷ୍ଟ, ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତୁମର ଯାତ୍ରା ସଫଳ ହେଉ ବୋଲି।
ଏହାପରେ ତ୍ରିବେଣୀ ଧାମ ଦେଖି ସାରିଲା ପରେ ବାହାରିଛନ୍ତି ଶ୍ରବଣ। ଏବଂ ଯେତେବେଳେ ଯାଉଛନ୍ତି, ଜଙ୍ଗଲରେ ହଠାତ୍ ଝଡ଼ ବର୍ଷା ସବୁ ଆସିଛି। ଝଡ଼ ବର୍ଷା ଆସିଲେ ମଧ୍ୟ ପିତାମାତାଙ୍କୁ ଢାଙ୍କି ଦେଇଛନ୍ତି ସିନା, ଯେମିତି ବାପା ମାଆଙ୍କ ଦେହରେ ପାଣି ନ ପଡ଼େ ଢାଙ୍କି ଦେଇଛନ୍ତି, କିନ୍ତୁ ଯିବା ବନ୍ଦ କରିନାହାନ୍ତି ଶ୍ରବଣ। ଅନେକ ବାଟ ଚାଲିବାକୁ ହେବ, ତେଣୁ ଝଡ଼ ବର୍ଷାକୁ ଖାତିର ନ କରି, ଖରାକୁ ଖାତିର ନ କରି ଚାଲିଛନ୍ତି ଶ୍ରବଣ କୁମାର। ଏହାପରେ ଦ୍ୱିତୀୟ ତୀର୍ଥ ହିସାବରେ କାଶୀରେ ପହଞ୍ଚନ୍ତି। ପିତା କହିଲେ, ପିତାଙ୍କୁ କହିଛନ୍ତି, ବାପା ପିତା, ଆମେ କାଶୀରେ ପହଞ୍ଚିଗଲେ। ପିତା ଶାନ୍ତନୁ କହିଛନ୍ତି, ଶ୍ରବଣ, ଏଇ ଯେଉଁ କାଶୀ ହେଉଛି କୁହାଯାଏ ଭଗବାନ ଶିବଙ୍କ ତ୍ରିଶୂଳ ଉପରେ ବିଦ୍ୟମାନ, ଏବଂ ଆଉ କେହି କେହି ୟାକୁ ସ୍ୱର୍ଗର ଦ୍ୱାର ବୋଲି କହନ୍ତି। ପ୍ରସିଦ୍ଧ ଦେବ ହେଉଛନ୍ତି ବାବା ବିଶ୍ୱନାଥ। ଶିବଙ୍କର ଧାମ ଇଏ, ଶିବଙ୍କର ନଗରୀ। ଏବଂ ଏହାପରେ ଏଠାରେ ଆସି ସବୁ ଦୁଃଖ, ଏଠାରେ ଯିଏ ପହଞ୍ଚିଗଲା ତାର ସମସ୍ତ ଦୁଃଖ ଦୂର ହୋଇଯାଏ। ବିଶ୍ୱନାଥ ମନ୍ଦିରରେ ଏହି ସମୟରେ କ'ଣ ହେଇଛି, ବିଶ୍ୱନାଥ ମନ୍ଦିରରେ ଆଳତି ଚାଲିଛି। ଏମାନେ ଯେତେବେଳେ ପହଞ୍ଚୁଛନ୍ତି, ପୂଜକ ବିଶ୍ୱନାଥ ମନ୍ଦିରର କ'ଣ କରିଛନ୍ତି, ଆଳତି ନେଇ ଆସିଛନ୍ତି ଶ୍ରବଣ କୁମାରଙ୍କ ପାଖକୁ ନେବା ପାଇଁ, ଆଳତି ଗ୍ରହଣ କରିବା ପାଇଁ। ଶ୍ରବଣ କୁମାର କ'ଣ କରିଛନ୍ତି, ଭଗବାନଙ୍କ ଆଳତି ଗ୍ରହଣ ନ କରିବା ପୂର୍ବରୁ ପ୍ରଥମେ ପିତାମାତାଙ୍କର ପ୍ରଣାମ କରିଛନ୍ତି। ଏ କଥା ଯେଉଁ ମନ୍ଦିରର ପୂଜାହାରୀଙ୍କୁ, ପୂଜକଙ୍କୁ ଭଲ ଲାଗିନାହିଁ। ଗାଳିଗୁଲଜ କରିଛନ୍ତି ଶ୍ରବଣଙ୍କୁ। ଶ୍ରବଣଙ୍କୁ ପଚାରିଛନ୍ତି, ତୁମେ ଏଭଳି ଭୁଲ କରିବାକୁ କେମିତି ସାହସ କଲ? ବିଶ୍ୱନାଥଙ୍କର ମଙ୍ଗଳ ଆଳତି ମୁଁ ତୁମ କତିକି ନେଇକି ଆସୁଛି, ତୁମେ ସେତେବେଳେ ଏମାନଙ୍କୁ ଜୁହାର ନମସ୍କାର କରୁଛ, ଭଗବାନଙ୍କୁ ଅପମାନ। ସାଙ୍ଗେ ସାଙ୍ଗେ ଶ୍ରବଣ ଯୁକ୍ତି ଦର୍ଶାଇଛନ୍ତି ଯେ ପିତାମାତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଜାଣିବାକୁ ପାଇଛି କିଏ ବିଶ୍ୱନାଥ, କିଏ ଜଗନ୍ନାଥ, କିଏ ମହାଦେବ। ଯଦି ପିତାମାତାଙ୍କ ଆଶୀର୍ବାଦ ମୋ ଉପରେ ନଥାନ୍ତା, ତାହେଲେ ହୁଏତ ଆଜି ମୁଁ ଜାଣିବାକୁ ପାଇନଥାନ୍ତି କିଏ ହେଉଛନ୍ତି ବିଶ୍ୱନାଥ, କିଏ କେଉଁ ଠାକୁର, ଠାକୁର କିଏ, କିଛି ଜାଣିପାରିନଥାନ୍ତି। ତେଣୁ ଯେହେତୁ ମୋତେ ଠାକୁର କିଏ ଚିହ୍ନେଇଛନ୍ତି ମୋ ବାପା ମା, ଜୀବନ ଦେଇଛନ୍ତି ବାପା ମା, ତେଣୁ ପ୍ରଥମ ଆରାଧ୍ୟ ହେଉଛନ୍ତି ସେମାନେ। ଯେତେବେଳେ ଏକଥା କହିଛନ୍ତି, ଝଗଡ଼ା ଜୋରରେ ବଢ଼ିଛି। ସେତେବେଳେ ସୁଯୋଗବଶତଃ ନିଜେ କାଶୀରାଜା ସେଠାରେ ଉପସ୍ଥିତ ଥିଲେ। କାଶୀରାଜା ନିଜେ ଆସି ଝଗଡ଼ାକୁ ସମାଧାନ କରିବାକୁ ଯାଉଛନ୍ତି। ସେ ସମୟରେ କୁହାଯାଏ ପ୍ରକୃତରେ କାଶୀର ପ୍ରଭୁ ବିଶ୍ୱନାଥ ନିଜେ ପ୍ରକଟିତ ହୋଇଛନ୍ତି ଏବଂ ସେ କହିଛନ୍ତି ଯେ ନିଃସନ୍ଦେହରେ ପିତାମାତାଙ୍କର ଆଶୀର୍ବାଦ ଯେକୌଣସି ଦେବଦେବତାଙ୍କର ଆଶୀର୍ବାଦ ଠାରୁ ବହୁ ଗୁଣରେ ଅଧିକା। ଶ୍ରବଣ, ମୁଁ ଆଶୀର୍ବାଦ ଦେଉଛି, ତୁମର ଯାତ୍ରା ମଧ୍ୟ ସଫଳ ହେଉ। ତୁମେ ଯେଉଁ ପିତାମାତାଙ୍କୁ କାନ୍ଧରେ ବସାଇ ଯାଉଛ, ତୀର୍ଥ ଭ୍ରମଣ କରାଉଛ, ତୁମର ଇତିହାସ, ତୁମର କୀର୍ତ୍ତି ସବୁଦିନ ପାଇଁ ଅମ୍ଳାନ ରହୁ। ଏହାପରେ ଶ୍ରବଣ ଫେରିଛନ୍ତି, ପିତାମାତାଙ୍କୁ ଧରି ଛାଡ଼ିଛନ୍ତି କାଶୀଧାମ। ଏହାପରେ ଆସି ପହଞ୍ଚନ୍ତି, ଚାଲୁଛନ୍ତି ରାସ୍ତା, ସବୁଆଡ଼େ ଜୟ ଜୟକାର ଶ୍ରବଣଙ୍କର, କାରଣ ଅନେକ ଦିନ ହେଲା ପିତାମାତାଙ୍କୁ ଧରି ବୁଲୁଛନ୍ତି ଶ୍ରବଣ। ସବୁଆଡ଼େ କଥା ବ୍ୟାପିଗଲାଣି। ଆଜି ସମସ୍ତଙ୍କର ମୁଣ୍ଡ ନଇଁ ଯାଉଛି ଶ୍ରବଣଙ୍କ ପାଦ ତଳେ ଏବଂ ପିତାମାତାଙ୍କୁ ନେଇ ଚାଲୁଛନ୍ତି। ଯେତେବେଳେ ଅନୁଭବ କରୁଛନ୍ତି ମୋ ପିତାମାତାଙ୍କୁ ଭୋକ ହେଉଥିବ, କୌଣସି ନା କୌଣସି ଜାଗାରେ ସେ ରଖିଦେଉଛନ୍ତି, ପିତାମାତାଙ୍କୁ ଫଳମୂଳ ଆଣି ଖାଇବାକୁ ଦେଇ ତାପରେ ପୁଣି ଚାଲୁଛନ୍ତି ଆଗକୁ। ଏମିତି ଯାତ୍ରା ଜାରି ରହିଛି ଏବଂ ଏହାପରେ ଯାଇ ପହଞ୍ଚନ୍ତି ବଦ୍ରିନାଥରେ ଏବଂ ପିତାଙ୍କୁ କହିଛନ୍ତି ଯେ ଆମେ ବଦ୍ରିନାଥରେ ପହଞ୍ଚିଗଲେ। ପିତା ଶାନ୍ତନୁ ବୁଝେଇଛନ୍ତି ଶ୍ରବଣଙ୍କୁ, ପୁଅ, ବଦ୍ରିନାଥ ହେଉଛି ରୋଗ ଶୋକ ନଷ୍ଟ କରିବା ଜାଗା, ଏଠି ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଏହାପରେ ପ୍ରଣାମ କଲେ। ପିତା କହିଲେ, ବଦ୍ରିନାରାୟଣଙ୍କର ପ୍ରିୟ ଭୂମି ହେଉଛି ଏ ବଦ୍ରିନାରାୟଣ ଯେଉଁ ଜାଗା, ଯାହା ହେଉ ଆମେ ଦେଖିପାରିଲେ, ଆମେ ଆଖିରେ ଟିକେ ଏଇ ଯେଉଁ ବଦ୍ରିନାରାୟଣଙ୍କର ଜଳ ଲଗେଇ ଦିଅ, ପାଣି ଆଣି ଉଭୟ ପିତାମାତାଙ୍କ ଆଖିରେ ଲଗେଇଦେଲେ, ପାଣି ଆଣି ମାରିଦେଲେ କିଏ? ଶ୍ରବଣ କୁମାର। ଯେତେବେଳେ ଆଖିରେ ମାରିଛନ୍ତି, ସାଙ୍ଗେ ସାଙ୍ଗେ ପ୍ରଭୁ ବଦ୍ରିନାରାୟଣ ମଧ୍ୟ ପ୍ରକଟ ହୋଇଛନ୍ତି। ଆଜି ପୁଅର ଏ ସେବାରେ ସମସ୍ତ ଠାକୁର, ସମସ୍ତ ଦେବାଦେବୀ ଖୁସି ସନ୍ତୁଷ୍ଟ, ସେଇଥିପାଇଁ ସମସ୍ତେ ପ୍ରକଟ ହେଉଛନ୍ତି ଏବଂ ଯାହା ହେଉ ସିଏ ମଧ୍ୟ ଆଶୀର୍ବାଦ ଦେଇଛନ୍ତି ଯେ ତୁମ ଯାତ୍ରା ସଫଳ ହେଉ ବୋଲି। ତୀର୍ଥ ସାରି ଆଜି ଫେରୁଛନ୍ତି ଖୁସିରେ ଶ୍ରବଣ କୁମାର। ଆସି ପହଞ୍ଚି ଯାଇଛନ୍ତି ସରଜୁ ନଦୀ କୂଳରେ। ଯେତେବେଳେ ସରଜୁ ନଦୀ କୂଳରେ ଗୋଟେ ଗଛ ମୂଳେ ପିତାମାତାଙ୍କୁ ରଖିଦେଇଛନ୍ତି, କାନ୍ଧରୁ ଭାରାକୁ ଓହ୍ଲେଇ ଦେଇଛନ୍ତି। ଭଗବାନଙ୍କ ଲୀଳା ହେଉଛି ବିଚିତ୍ର। ପିତାମାତା ଉଭୟ କହିଛନ୍ତି ଯେ ଶ୍ରବଣ, ଆମକୁ ବହୁତ ଶୋଷ ଲାଗୁଛି। ଏହା କାଳର ନିର୍ଦ୍ଦେଶ। କାଳ ଯେତେବେଳେ ଚାହେଁ ସେତେବେଳେ ଏମିତି ବିଲକ୍ଷଣ ମାନ ଦେଖାଏ। ବିଧିର ବିଧାନକୁ କେହି ବି କାଟିପାରିବେ ନାହିଁ। ଶ୍ରବଣ ହାତରେ ପାତ୍ର ଧରି ସରଜୁ ନଦୀକୁ ଯାଉଛନ୍ତି ପିତାମାତାଙ୍କ ପାଇଁ ପାଣି ନେଇ ଆସିବା ପାଇଁ। ଠିକ୍ ଏତିକି ବେଳେ କ'ଣ ହେଇଛି, ରାଜା ଦଶରଥ ନିଜ ରାଜ୍ୟର ପ୍ରଜାମାନଙ୍କୁ ହିଂସ୍ର ଜନ୍ତୁଙ୍କ କବଳରୁ ରକ୍ଷା କରିବାକୁ, ହିଂସ୍ର ଜନ୍ତୁମାନଙ୍କର ଶିକାର କରିବା ପାଇଁ ବାହାରି ଆସିଛନ୍ତି। ଏଣେ ଶ୍ରବଣ ସରଜୁ ନଦୀର ଜଳ ଯେତେବେଳେ ପାତ୍ରରେ ପୁରଉଛନ୍ତି, ସେତେବେଳେ ଡବ୍ ଡବ୍ ସାଉଣ୍ଡ ହେଇଛି। ପାଣି ପୁରେଇଲା ବେଳେ ଯେମିତି ମାଠିଆରେ ଶବ୍ଦ ହୁଏ, ସେମିତିଆ ଶବ୍ଦ ହୋଇଛି। ଏବଂ ଦଶରଥ ଭାବିଛନ୍ତି କେହି ବୋଧେ ହିଂସ୍ର ଜନ୍ତୁ ସରଜୁ ନଦୀରୁ ଆଜି ପାଣି ପିଉଛି। କିଛି ନ ବୁଝି ନ ସୁଝି ଆଜି ରାଜା ଦଶରଥ এই ହିଂସ୍ର ଜନ୍ତୁ ଭାବି ବଦ୍ଧ କରିବା ପାଇଁ ଶବ୍ଦଭେଦୀ ବାଣଟିଏ ମାରି ଦେଇଛନ୍ତି। ସେ ବାଣ ଆସି ଲାଗିଛି ଶ୍ରବଣଙ୍କ ଛାତିରେ। ହୃଦୟ ବିଦାରକ ଚିତ୍କାର କରି ତଳେ ପଡ଼ିଯାଇଛନ୍ତି ଶ୍ରବଣ କୁମାର। ଶ୍ରବଣ ଯେତେବେଳେ ପଡ଼ିଯାଇଛନ୍ତି, ରାଜା ଦଶରଥ ଭାବିଛନ୍ତି ବୋଧେ ହିଂସ୍ରଜନ୍ତୁ ମଲା, ଦୌଡ଼ି ଆସିଛନ୍ତି ପାଖକୁ। ଯେତେବେଳେ ଦେଖିଛନ୍ତି ହିଂସ୍ରଜନ୍ତୁ ନୁହଁ, ଏ ମୁନି ବାଳକ ମୋର ଆଜି ଶରରେ ଆଘାତ ପାଇଛି। ରଜା ଆଜି ନିଜର ସମସ୍ତ ଧୈର୍ଯ୍ୟ ଶକ୍ତିକୁ ହରାଇ ଦେଇ ତଳେ ପଡ଼ିଯାଇଛନ୍ତି, ମୁଣ୍ଡ ବାଡ଼େଇ କାନ୍ଦିବାକୁ ଲାଗିଛନ୍ତି। ମୁଁ ମୁନିପୁତ୍ରଙ୍କର ହତ୍ୟାକାରୀ, ହାୟରେ ବିଧାତା, କହୁଛନ୍ତି ରାଜା ଦଶରଥ। ରାଜା ଦଶରଥ ଯେତେବେଳେ ଦେଖିଛନ୍ତି ଯେ ଶ୍ରବଣ କୁମାର ଏବେ ବି ମରିନାହାନ୍ତି, ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି, ଉଠି ଆସିଛନ୍ତି, ଶ୍ରବଣ କୁମାରକୁ ଦେଖି କାନ୍ଦିଛନ୍ତି, ଛାତିରେ ଲଗେଇଛନ୍ତି। ଏହାପରେ ଶ୍ରବଣ କୁମାରଙ୍କ ମୁଣ୍ଡକୁ ନିଜ ଗୋଡ଼ରେ, ନିଜ ଜଙ୍ଘରେ ରଖିଛନ୍ତି ଏବଂ କହିଛନ୍ତି, ଶ୍ରବଣ, ମୁଁ ତୁମର ଅପରାଧୀ, ମୁଁ ଭୁଲରେ ପଶୁ ଭାବି ତୁମ ଉପରେ ବାଣ ଚଲେଇ ଦେଇଛି, ଏ ଅପରାଧ ମୁଁ ଅଜାଣତରେ କରିଛି। ଶ୍ରବଣ କହିଲେ, ମହାରାଜ, ଆପଣ କାନ୍ଦନ୍ତୁନି, ଆପଣଙ୍କ ଆଖିରେ ଲୁହ ଶୋଭା ଦିଏ ନାହିଁ। ଅଯୋଧ୍ୟା ନରେଶ, ତାଙ୍କ ଆଖିରେ ପୁଣି ଲୁହ। ତାପରେ ଆପଣ ଭୁଲବଶତଃ ବାଣ ମାରିଛନ୍ତି, ଆପଣ ମୋର ଅପରାଧୀ ନୁହନ୍ତି। ଜନ୍ମ ମୃତ୍ୟୁ ତ ସଂସାରର ନିୟମ, ଦିନେ ତ ମରିବାକୁ ପଡ଼ିଥାନ୍ତା। ଆପଣଙ୍କ ହାତରେ ମରିଲେ କ୍ଷତି କ'ଣ? ମୁଁ ବହୁତ ଭାଗ୍ୟବାନ ଯେ ମୁଁ ଆପଣଙ୍କ ହାତରେ ମରିଛି। ମହାରାଜ, ଯାହା ତ ହେଇଯାଇଛି ହେଇଯାଇଛି, ମୋର ଗୋଟେ କଥା ରଖିବେ? ସାଙ୍ଗେ ସାଙ୍ଗେ ଦଶରଥ କହିଛନ୍ତି, କ'ଣ କହିବାର ଅଛି କୁହନ୍ତୁ, ନିଶ୍ଚିତ ଭାବରେ ମୁଁ ରଖିବି। ଶ୍ରବଣ କୁମାର କହିଛନ୍ତି, ମୋ ପିତା ମାତାଙ୍କୁ ବହୁତ ଶୋଷ ହେଉଥିଲା, ସେଥିପାଇଁ ମୁଁ ପାଣି ପାଇଁ ଏ ସରଜୁ ନଦୀ କୂଳକୁ ଆସିଥିଲି। ମୁଁ ସିନା ଚାଲିଯିବି, ହେଲେ ଠିକ୍ ଟାଇମ୍ରେ ଯଦି, ଠିକ୍ ସମୟରେ ଯଦି ପାଣି ନ ପାଇବ ମୋ ପିତାମାତା, ସେମାନେ ମଧ୍ୟ ଆରପରକୁ ଚାଲିଯିବେ। ତେଣୁ ଦୟାକରି ଟିକିଏ ପାଣି ନେଇ ମୋ ପିତାମାତାଙ୍କୁ ଦିଅନ୍ତୁ ଏବଂ ମୋର ଶେଷ ପ୍ରଣାମ ଟିକକ ମୋ ପିତାମାତାଙ୍କୁ ଜଣାଇ ଦିଅନ୍ତୁ।
ଦଶରଥ ଦୁଃଖିତ ମନରେ ସହିତ ପାଣି ନେଇ ମୁନିଙ୍କ ପାଖକୁ, ମୁନି ଦମ୍ପତିଙ୍କ ପାଖକୁ ଗଲେ। କମ୍ପିତ ସ୍ୱରରେ କହିଲେ, ପିତାଜୀ, ପାଣି ଗ୍ରହଣ କରନ୍ତୁ। ଶାନ୍ତନୁ କହିଲେ, ପୁଅ, ପାଣି ଆଣିଛୁ, ବହୁତ ଡେରି କରିଦେଲୁ। ତୋ ଆବାଜକୁ କ'ଣ ହେଇଛି? ପାଟି କ'ଣ ଏମିତି ଶୁଭୁଛି? କ'ଣ ଅଲଗା ଅଲଗା ଲାଗୁଛି ତୋ ପାଟି? ପିତା ସିନା ଏତିକି କହିଲେ, କିନ୍ତୁ ମା ଜାଣିପାରିଛନ୍ତି ଯେ ଇଏ ମୋ ଶ୍ରବଣ ନୁହଁ, ଇଏ ଆଉ କେହି। ସାଙ୍ଗେ ସାଙ୍ଗେ ମା ଚିତ୍କାର କରି କହିଲେ, ଏଇ, ତୁ ତ ଆମ ପୁଅ ନୁହଁ, ଆମ ପୁଅ ଶ୍ରବଣ ଗଲା କୁଆଡ଼େ? ତୁ କିଏ? ଏହାପରେ ଦଶରଥ କୌଣସି ବାଟ ନ ପାଇ ନିଜର ପରିଚୟ ପ୍ରଦାନ କରି କହିଲେ, ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥ। ମୋ ଭୁଲରେ ତୁମ ପୁଅକୁ ହତ୍ୟା କରିଛି। ଏହାପରେ ସେମାନେ ଦୁଇ ଜଣ ଯାକ ଦମ୍ପତି, ମୁନି ଦମ୍ପତି ଚେତା ବୁଡ଼ିଗଲେ। ଚେତା ଫେରିବାରୁ ରାଜା ଦଶରଥ ପାଣି ପିଇବା ପାଇଁ ନିବେଦନ କଲେ। ଦୁହେଁ ମୁନିପତି ପତ୍ନୀ ସରଜୁ ନଦୀର ଜଳକୁ ହାତରେ ଧରିଲେ ଏବଂ ସାଙ୍ଗେ ସାଙ୍ଗେ ଅଭିଶାପ ଦେବାକୁ ଆରମ୍ଭ କଲେ, ରାଜନ, ଆମ ପୁଅକୁ ତୁମେ ଆମଠାରୁ ଛଡ଼ାଇ ନେଇଛ। ଆମେ ଅନ୍ଧ, ସେ ପୁଅର ଆଖିରେ ଆମେ ସଂସାର ଦେଖୁଥିଲୁ। ତୁମେ ଆମ ପୁଅକୁ ଆମଠାରୁ ଛଡ଼ାଇ ନେଇଛ। ଏମିତି ସମୟ ଆମେ ଆଉ ଅଳ୍ପ ସମୟ ପରେ ପ୍ରାଣତ୍ୟାଗ କରିବୁ। ମଲାବେଳେ ଆମେ ଆମ ପୁଅକୁ ଦେଖିପାରୁନାହୁଁ। ହେ ରାଜା, ଯଦି ଆମର ଧର୍ମବଳ ଥିବ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ଆମ ପରି ପୁତ୍ର ମୁଖ ନ ଦେଖି ମୃତ୍ୟୁବରଣ କରିବ। ଶେଷ ମୁହୂର୍ତ୍ତରେ ଯେତେବେଳେ ତୁମର ଅତି ଆବଶ୍ୟକ ଥିବ ନିଜ ପୁତ୍ର, ସେତେବେଳେ ସେ ପୁଅ ତୁମ ପାଖରେ ନଥିବ। ଏଇ ଅଭିଶାପ ଆମେ ତୁମକୁ ଦେଉଛୁ। ଏହାପରେ ହଠାତ୍ କରି କ'ଣ ହେଲା, ମୁନି ଋଷି ଯେତେବେଳେ ଜାଣିପାରିଛନ୍ତି ଯେ ପୁଅ ଆଉ ନାହିଁ, ଏ ଅଭିଶାପ ଦେଲା ପରେ ସେମାନେ ମଧ୍ୟ ଆରପାରିକୁ ଚାଲିଗଲେ। ଏଣେ ଶ୍ରବଣ ଚାଲିଗଲା, ଏଣେ ମା ପୁଅ, ଏ ଯେଉଁ ମୁନି ଏବଂ ତାଙ୍କ ପତ୍ନୀ ମଧ୍ୟ ଚାଲିଗଲେ। ରାଜା ଦଶରଥ ସେମାନଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସାରି ଧରି ଯେଉଁ ଅଭିଶାପକୁ ମୁଣ୍ଡରେ ଧରି ବିଷଣ୍ଣ ମନରେ ଅଯୋଧ୍ୟା ନଗରୀକୁ ଫେରିଆସିଲେ। ଆଜି ଚାଲିଗଲେ ସିନା ମୁନି ଏବଂ ମୁନିଙ୍କ ପତ୍ନୀ, ଚାଲିଗଲା ଶ୍ରବଣକୁମାର, ହେଲେ ପିତାମାତାଙ୍କ ପ୍ରତି ମନ ଭିତରେ ଥିବା ଭକ୍ତିଭାବ, ଆଦର ଭାବ, ସମ୍ମାନର ଭାବ ସବୁଦିନ ପାଇଁ ଆମମାନଙ୍କ ପାଇଁ ଶିକ୍ଷଣୀୟ ହୋଇ ରହିଗଲା। ଯେତେବେଳେ ବି କଥା ପଡ଼େ, ସମସ୍ତେ କହନ୍ତି, ସେ ପୁଅ ପୁଅ ତ ହେବ, ପୁଅ ତ ପୁଅ, ଶ୍ରବଣକୁମାର ଭଳିଆ ପୁଅ ଏ ସଂସାରରେ ନାହିଁ। ବାସ୍ତବିକ କେହି ବି ଶ୍ରବଣକୁମାର ପରି ଏତେ ଭଲ ପୁଅ ହୋଇପାରିବେ ନାହିଁ। ତେଣୁ ଚାଲନ୍ତୁ ଆମେ ସମସ୍ତେ ଚେଷ୍ଟା କରିବା ଏଇ ଶ୍ରବଣ କୁମାରଙ୍କ ଠାରୁ କିଛି କିଛି ଶିଖି ଆମମାନଙ୍କର ବାପା ମାଆଙ୍କୁ ଏମିତି ସେବା କରିବାର ଏକ ପ୍ରୟାସ ଆରମ୍ଭ କରିବା। ସମସ୍ତେ ଚାହିଁଲେ ନିଶ୍ଚିତ ଭାବରେ ଆଜିକାଲି ବାପ ପୁଅ ଭିତରେ ଯେଉଁ ଦୂରତ୍ୱ ସୃଷ୍ଟି ହେଉଛି, ସେ ଦୂରତ୍ୱକୁ ଆମେ ଲିଭାଇ ପାରିବା, ପିତାମାତାଙ୍କ ଶ୍ରୀଚରଣରେ ନିଜକୁ ସମର୍ପି ଦେଇପାରିବା। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।